ଚନ୍ଦ୍ରଶେଖର ଜୀଉ ୟୁଥ୍ କ୍ଲବ ତରଫରୁ ସ୍ୱଚ୍ଛତା ହିଁ ସେବା କାଯ୍ୟକ୍ରମ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 155ତମ ଜନ୍ମ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଢେଙ୍କାନାଳର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ୟୁଥ୍ କ୍ଲବ ତରଫରୁ ଢେଙ୍କାନାଳ ତଥା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କପିଳାସ ବାବା ଚନ୍ଦ୍ରଶେଖର ମନ୍ଦିର ବେଢ଼ା ତଥା ମନ୍ଦିର ଚତୁଃପାର୍ଶ୍ୱରେ ସହିତ ବଡ଼ଦାଣ୍ଡରେ 40ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମକର୍ତ୍ତା ନେଇ ସ୍ୱଚ୍ଛତା ହିଁ ସେବା କାଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ଚନ୍ଦ୍ରଶେଖର ୟୁଥ୍ କ୍ଲବର ସକ୍ରିୟ ସଦସ୍ୟ ମଧ୍ୟ ଜଣେ। ଆଜି ଆମେ ଆସି ପହଞ୍ଚିଛୁ ଆମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଚନ୍ଦ୍ରଶେଖରଙ୍କ ପୀଠରେ। ଏହା ହେଉଛି ଭକ୍ତ ଭଗବାନଙ୍କର ପେଣ୍ଠସ୍ଥଳୀ ଏବଂ ନିଜର ଅଭୀଷ୍ଟ ସାଧନ ପାଇଁ ଏଠାରୁ ଲକ୍ଷାଧିକ ଭକ୍ତ ପ୍ରତ୍ୟେକ ଦିନ ଏଠାକୁ ଆସନ୍ତି। ପ୍ରତାପ ରୁଦ୍ର ଦେବଙ୍କ ତପସ୍ୟାସ୍ଥଳୀ ମଧ୍ୟ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଏଠାରେ ପ୍ରତିଦିନ ଆପଣ ଦେଖିବେ ଯେତେ ଅପରିଷ୍କାର ଅଳିଆ ସବୁ ଏଠାରେ ମାନେ ପଡ଼ିଛି। ମାନେ କୌଣସି ପ୍ରଶାସନ ଅବ୍ୟବସ୍ଥା ହେଉ ବା ରାଜନୈତିକ ଅଭିସନ୍ଧି ହେଉ, ଏଠାରେ କେହି ଦୃଷ୍ଟିଗୋଚର କରୁନାହାନ୍ତି। ବିଶେଷ ଭାବରେ ଆମର ଚନ୍ଦ୍ରଶେଖର ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ଆମେ ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ ଏଠାରେ ଆଜି ସଫେଇ କାର୍ଯ୍ୟକ୍ରମ କରାଯିବ ଏବଂ ସମସ୍ତ ସଫେଇ କାର୍ଯ୍ୟକ୍ରମ ଆମେ ସବୁ ଭାଇମାନେ ଏକାଠି ହୋଇ ଆଜି ମିଶି ଏଠାରେ ସଫେଇ କାର୍ଯ୍ୟ ଫିନାଇଲ ପକାଇବା ଠାରୁ ଆରମ୍ଭ କରି ସବୁ ଝାଡ଼ୁ ନେଇ ସମସ୍ତେ ଆମର ନାରାୟଣଙ୍କ ମନ୍ଦିର ଠାରୁ ଆରମ୍ଭ କରି ସେପଟେ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ସେପଟେ ବଡ଼ଦାଣ୍ଡ ଏବଂ ସବୁ ଜାଗା ଯାହା ଯାହା ସବୁ ଅଛି, ହନୁମାନଙ୍କ ମନ୍ଦିର ପର୍ଯ୍ୟନ୍ତ ସବୁ ଆମେ ଆପଣମାନେ ଦେଖିପାରୁଛନ୍ତି, ଲାଇଭରେ ଦେଖିପାରୁଥିବେ। ସବୁ ଆମେ ଆଜି ସଫା କରିବା ପାଇଁ ଆଜି ପ୍ରଶଂସାର ସବୁ ଆଜି ଆମେ ଏଠି ବିଶେଷ ଭାବରେ କହିବାକୁ ଗଲେ ଖାଲି ଆମେ ନୁହଁ, ସମସ୍ତେ ଏଠାରେ ନିଜର ଆମର ଯେଉଁ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତେ ଆଗଭର ହେବା ଉଚିତ ଏବଂ ସମସ୍ତେ ନିଜର ମାନେ ଆସିକି ଏଇଭଳି ଆମର କିଭଳି ସ୍ମୃତି କୀର୍ତ୍ତି ବଞ୍ଚାଇ ରହିବ, ସେଥିପାଇଁ ସମସ୍ତେ ଟିକେ ଆଗଭର ହେବା ପାଇଁ ସେଥିପାଇଁ ଅନୁରୋଧ କରୁଛି।
Bureau report, Dhanush express.